ନବରଙ୍ଗପୁର ସାଂସଦ ମହାଶୟ, ସମ୍ମାନୀୟ ବିଧାନସଭାର ବିଧାୟକ ମହାଶୟ, ଜିଲ୍ଲା ପରିଷଦର ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ଅବଜର୍ଭର ମହାଶୟ ଏବଂ ମଞ୍ଚାସୀନ ଥିବା ସମସ୍ତ ପଞ୍ଚାୟତରାଜ ଜନପ୍ରତିନିଧି, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ଆଜିକାର ଏହି ଜନସମ୍ପର୍କ ଯାତ୍ରା ଏବଂ ଏହି ସଭାକୁ ସାଫଲ୍ୟମଣ୍ଡିତ କରିବାକୁ ଆସିଥିବା ଆମର ଯୁବକ ସାଥୀମାନେ, ମା ଭଉଣୀମାନେ, ଗ୍ରାମବାସୀମାନେ, ଛୋଟ ଛୁଆମାନେ, ସମସ୍ତେ ଆଜିର ଏହି ପଦଯାତ୍ରା ଏବଂ ଏହି ସଭାକୁ ସଫଳ କରିଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସମସ୍ତେ ନମସ୍କାର। ସମ୍ଭାବନାର ଦଳ ବିଜୁ ଜନତା ଦଳ। ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯୋଉ ରାଜ୍ୟ କି ଭାରତ ବର୍ଷରେ ଗରିବତମ ରାଜ୍ୟ ଭାବରେ ଉଲ୍ଲେଖ କରାଯାଉଥିଲା, ଆଜି ବିଜୁ ଜନତା ଦଳ ଓଡ଼ିଶା ସରକାର ମାଧ୍ୟମରେ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି କଲା। ସବୁଠାରୁ ବଡ଼ ଉପଲବ୍ଧି ହେଲା ଯେ ମା ଭଉଣୀମାନଙ୍କୁ ଏସ୍ଏଚଜି ମାଧ୍ୟମରେ ତାଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ଉନ୍ନତି ଆଣିବା ପାଇଁ ସମ୍ଭାବନା ସୃଷ୍ଟି କରିପାରିଲା ବିଜୁ ଜନତା ଦଳ। ଶିକ୍ଷା କ୍ଷେତ୍ରରେ ବିରାଟ ବଡ଼ ପରିବର୍ତ୍ତନ 5T ମାଧ୍ୟମରେ, ଗମନାଗମନ ଯଦି ଭାରତବର୍ଷରେ ଗମନାଗମନରେ ଯଦି କୋଉ ରାଜ୍ୟ ଶୀର୍ଷରେ ଥାଏ, ସେ ହେଉଛି ଓଡ଼ିଶା। ଏ ସମ୍ଭାବନା ସୃଷ୍ଟି କରିପାରିଲା ବିଜୁ ଜନତା। ସାଂସଦ ରମେଶ ଭାଇଙ୍କ ଉଦ୍ୟମରେ ବହୁତ ଶୀଘ୍ର ନନ୍ଦାହାଣ୍ଡି ବ୍ଲକରେ ଆଜି ରେଳ ଲାଇନ ଆସିବାକୁ ଯାଉଛି, ଷ୍ଟେସନ ଏଠାରେ ହେବାକୁ ଯାଉଛି। ଇଏ ବିଜୁ ଜନତା ଦଳ ସମ୍ଭାବନା ସୃଷ୍ଟି କରିବ। ସେ ଦିନ ଆଉ ଦୂର ନାହିଁ, କିଛି ଗୋଟେ ହାତ ଗଣତି ଦିନର କଥା, ନନ୍ଦାହାଣ୍ଡି ବ୍ଲକର ଯୁବକମାନେ, କୁନି କୁନି ଛୁଆମାନେ ଆଗାମୀ ଦିନରେ ଜୟପୁର ଉଡ଼ାଜାହାଜ ଚଢ଼ିକି ଭୁବନେଶ୍ୱର ପାଠ ପଢ଼ିବାକୁ ଯିବେ। ଇଏ ସମ୍ଭାବନା ସୃଷ୍ଟି କଲା ବିଜୁ ଜନତା। ବନ୍ଧୁଗଣ, ସମ୍ଭାବନାର ଅନ୍ତ ନାହିଁ, ବହୁ ସମ୍ଭାବନା। ଆମକୁ ଆହୁରି ଏକଜୁଟ ହେଇକି ଆଗାମୀ ଦିନ ପାଇଁ କାମ କରିବାକୁ ପଡ଼ିବ। ସାଂସଦ ମହାଶୟ, ବିଧାୟକ ମହାଶୟ, ଚେୟାରମ୍ୟାନ ମହାଶୟ, ଜିଲ୍ଲା ପରିଷଦ ମହାଶୟ, ସରପଞ୍ଚ, ପଞ୍ଚାୟତର ସରପଞ୍ଚ ମାନେ, ସମିତି ମାନେ ସମସ୍ତେ କାମ କଲା ପରେ ଯଦି କିଛି ବାକି ରହିଯାଉଛି, ତାହେଲେ ସ୍ୱତନ୍ତ୍ର ବିକାଶ ପରିଷଦ ସେ ଜାଗାରେ କାମ କରିବ। ଇଏ ସମ୍ଭାବନା ସୃଷ୍ଟି କରିପାରିଛନ୍ତି ବିଜୁ ଜନତା ଦଳ ନେତା, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କଳ୍ପନା କରନ୍ତୁ, ସ୍ୱତନ୍ତ୍ର ବିକାଶ ପରିଷଦର ଯେଭଳି ଦାୟିତ୍ୱ ଦେଇଛନ୍ତି ନବରଙ୍ଗପୁରିଆ ଭାଇକୁ, ସାରା ରାଜ୍ୟର 9 ଗୋଟି ଜିଲ୍ଲା, 117ଟି ବ୍ଲକ, 2202 ଗ୍ରାମ ପଞ୍ଚାୟତ, 18,687 ଗାଁ ଗରିବ ଲୋକ ବସବାସ କରୁଛନ୍ତି, ଅବହେଳିତ ଲୋକ ବସବାସ କରୁଛନ୍ତି। ସରକାର ଯାହା ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ଅଛି। ଏତେ ସବୁ ଯୋଜନା ପରେ ଯଦି କୌଣସି ଜାଗାରେ କୌଣସି କମି ରହିଗଲା, ଯଦି କୌଣସି ଜାଗାରେ କୌଣସି ଅସୁବିଧା ରହିଗଲା, ସେଠି ସ୍ୱତନ୍ତ୍ର ବିକାଶ ପରିଷଦ କାମ କରିବ ବୋଲି ନିର୍ଦ୍ଦେଶନାମା ଜାରି କରି ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଇଏ ସମ୍ଭାବନା ସୃଷ୍ଟି କରିପାରିଛି ବିଜୁ ଜନତା ଦଳ ଓଡ଼ିଶା ସରକାର। ତେଣୁକରି ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ଆପଣମାନେ ନିରବଚ୍ଛିନ୍ନ ଉଦ୍ୟମ କରୁଛନ୍ତି, ଦଳ ପାଇଁ ପରିଶ୍ରମ କରୁଛନ୍ତି, ତାକୁ ଆମେ ଲଗାତାର ଭାବରେ ସେ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏବଂ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଯୋଉ ଚାଷ କ୍ଷେତ୍ରରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ସମ୍ଭାବନା କଥା ମୁଁ କହିବାକୁ ଚାହେଁ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ତୁରିଗୁଣ୍ଟା ଡ୍ୟାମ୍ ବହୁତ ଶୀଘ୍ର ନିର୍ମାଣ ହେବାକୁ ଯାଉଛି।
ଯେ ବହୁତ ଲୋକର ସ୍ୱପ୍ନ ଥିଲା ଯେ ଆମର ଚାଷ ଜମିକୁ କେବେ ପାଣି ଆସିବ ଏବଂ ଏଇ ସରକାର ସମୟରେ ତାହା ସମ୍ଭବ ହୋଇପାରିଲା, ସେ ସମ୍ଭାବନା ସୃଷ୍ଟି ହେଇପାରିଲା। ଇଏ ହେଉଛି ବିଜୁ ଜନତା ଦଳ। ଏଣୁକରି ବନ୍ଧୁଗଣ, ଆଜି ସେ ଦଳର କାର୍ଯ୍ୟକ୍ରମରେ, ସେ ଦଳର ପଦଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହେଇକି ଆଜି ଜଣାଇ ଦେଇଛନ୍ତି, ଆଜି ସୂଚାଇ ଦେଇଛନ୍ତି ଯେ ଆମର ଆଗାମୀ ଦିନର ଭବିଷ୍ୟତ ବିଜୁ ଜନତା ଦଳ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ, ସେ ସମ୍ଭାବନା ସୃଷ୍ଟି ହେଇପାରିଲା। ଏଣୁକରି ଆମେ ସମସ୍ତେ ଏକଜୁଟ ହେଇ କାମ କରିବା, ଲଢ଼େଇ କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି ଚିରାଚରିତ ସମସ୍ୟା ରହିଯାଇଛି, ନବରଙ୍ଗପୁର ଜିଲ୍ଲାରେ ଯୋଉ ସମସ୍ୟା ବହୁଳ ଜିଲ୍ଲା ବୋଲି କୁହାଯାଉଛି, ଏ ସମସ୍ୟା ମାନଙ୍କର ସମାଧାନ ଯଦି କେହି କରିପାରିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁକରି ଏ ବାର୍ତ୍ତା ଘରେ ଘରେ, ଦ୍ୱାରେ ଦ୍ୱାରେ ଆପଣମାନେ ପହଞ୍ଚାଇବେ, ଯେଉଁମାନେ ବି ଏ ସଭାରେ ଉପସ୍ଥିତ ଅଛନ୍ତି, ଏବଂ ବିଜୁ ଜନତା ଦଳ ସ୍ଥିତିକୁ ଆହୁରି ମଜବୁତ କରିବେ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କଥା ଜିତାଇବେ ବୋଲି ମୁଁ ସମସ୍ତ ଅନୁରୋଧ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।